ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ କୋରାପୁଟର ଗୋଟେ ପୌରାଣିକ ଜାଗା ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୁଁ ନ କହୁଣୁ ତ ଆପଣ ଜାଣିପାରୁଥିବେ, ଇଏ ହେଉଛି ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଗୋଟେ, ହନୁମାନ ବାଟିକା। ମୁଁ ନ କହୁଣୁ ତ ଆପଣ ଦେଖିକିରି ଜାଣିପାରୁଥିବେ କେଉଁ ଠାକୁରଙ୍କ ଜାଗା ବୋଲି। ସନ୍ଧ୍ୟା ସମୟର ଦୃଶ୍ୟ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ମାଙ୍କଡ଼ ସବୁ ତିଆରି ହେଇଛନ୍ତି ଗଛରେ, ମାଙ୍କଡ଼ ଓହଳିଛନ୍ତି। ପ୍ରଭୁ ହନୁମାନଙ୍କ ମୂର୍ତ୍ତି ବିଗ୍ରହ ଦେଖନ୍ତୁ, କେତେ ସୁନ୍ଦର ବିଗ୍ରହ। ଏବେ ତ ହନୁମାନଙ୍କୁ ଆପଣ ଦର୍ଶନ କରିସାରିଲେଣି। ଚାଲନ୍ତୁ ଚାରିପାଖ ଦେଖିବା। ଦେଖନ୍ତୁ କେମିତି ଫୁଲ ବଗିଚା ହେଇଛି ସୁନ୍ଦର ଭାବରେ। ଗେଣ୍ଡୁ ଫୁଲ ସବୁ ପ୍ରକାରର ଗେଣ୍ଡୁ ଫୁଲ ଏଇଠି ଫୁଟିଛି। ଭଗବାନ ହନୁମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମୂର୍ତ୍ତି। 150 ଫୁଟର ମୂର୍ତ୍ତି ଇଏ। ଦେଖିଲେ ତ ଏ ଜାଗାରୁ ଯିବାକୁ ବି ମନ ହେଉନି। ଦେଖନ୍ତୁ କେମିତି ହନୁମାନଙ୍କ ଦେହ ଯାକ ମହୁର ଫେଣା, ଦେଖିପାରୁଥିବେ ଆପଣ। ଦେଖନ୍ତୁ କେମିତି ସୁନ୍ଦର ଜାଗା ଏଇଟା। ଠାକୁରଙ୍କ ସାମ୍ନାରେ ଏମିତି ପାଣି ପଡ଼ୁଛି। ଚାଲିକି ଏଠି ବୁଲିବା ପାଇଁ ବହୁତ ମଜା ଲାଗୁଛି। ଏଠି ଛୋଟ ଛୁଆମାନେ ଆସିଲେ ଖେଳିବା ପାଇଁ ସବୁ ଜାଗା। ଏଇଟା ବୋଧେ ଠାକୁରଙ୍କର ଯଜ୍ଞ ମଣ୍ଡପ ପରି ଲାଗୁଛି। ଏଇଠୁ ଠାକୁରଙ୍କୁ ଚାହିଁଲେ ପୁରା ସୁନ୍ଦର ଭାବରେ ଦେଖାଯାଉଛନ୍ତି ଠାକୁର। ଏଇଟା ଦାମନଯୋଡ଼ି ଏରିଆରେ ଯାଏ। କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଆଉ ଟିକେ ଜୁମ୍ କରି ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେହ ଯାକ କେମିତି ମହୁ ଫେଣା ସବୁ ହେଇଛି ଠାକୁରଙ୍କ ଦେହ ଯାକ, ଆପଣ ଦେଖିପାରୁଥିବେ କେମିତି ସବୁ ମହୁ ଫେଣା। ଏଇଟା ଫୋନରେ ତ ଜାଣି ହେଉନି, କିନ୍ତୁ କଳା କଳା ଜାଗା ସବୁ ଦେଖାଯାଉଥିବ ଠାକୁରଙ୍କର। ତାପରେ ଆଉ ଗୋଟେ ଜାଗା ସେଇ ଠାକୁରଙ୍କ ଏରିଆ ଭିତରେ ଏଇଟା ଦେଖନ୍ତୁ। ଏଇଟା କ'ଣ ଆପଣ ଜାଣିପାରୁନଥିବେ, ମୁଁ ନ କହିଲେ ଆପଣ ଜାଣିପାରିବେନି। ଏଇଟା ଠାକୁରଙ୍କ ମାଛ ପୋଖରୀ ବୋଧେ। ଗୋଟେ ଗଡ଼ିଆ ତା ଭିତରେ ହେଇଛି ଛୋଟଟେ, କିନ୍ତୁ ମାଛ ତା ଭିତରେ ସବୁ ଫୁଟୁଛନ୍ତି। ମଝିରେ ବି ହନୁମାନ ପଦ୍ମ ଉପରେ ବସିଛନ୍ତି। ହେଇଛି ଦେଖନ୍ତୁ। ସେପଟ ସାଇଡ଼ରେ ଗୋଟେ କୁମ୍ଭୀର ତିଆରି ହେଇଛି, ଓରିଜିନାଲ ନୁହଁ, ତିଆରି ହେଇଛି। ଏଠି ଗୋଟେ କଇଁଚ ମୁହଁ କାଢ଼ିଛି। ଏସବୁ ସେ ପୋଖରୀ ଚାରିପଟ କେମିତି ସୁନ୍ଦର ହେଇକିରି ଫୁଲ ବଗିଚା ହେଇଛି, ଗଛ ସବୁ କଟା ହେଇଛି। ଏଠି ସବୁ ଛୋଟ ଛୋଟ ମାଛ ଅଛନ୍ତି, ହନୁମାନ ବସିଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଏରିଆ। ଦେଖନ୍ତୁ କେମିତି ଗୋଟେ କଇଁଚ ମୁହଁ କାଢ଼ିଛି, ଦେଖିପାରୁଥିବେ, ମୁଁ ଭିଡ଼ିଓ କରିଛି, ଦେଖିପାରୁଥିବେ କେତେ ସୁନ୍ଦର କଇଁଚ ପାଣିରେ ମୁହଁ ବୁଡ଼େଇ ଦେଲା, ପୁଣି ସେଇଠି ଭାସୁଛି ମାଛ, ଛୋଟ ଛୋଟ ମାଛ ସବୁ ଭାସୁଛନ୍ତି। ମାଛଙ୍କ ତାଙ୍କ ଦାନା ପଡ଼ୁଛି, ମାଛଙ୍କ ଦାନା ପଡ଼ୁଛି, ସେମାନେ ଖାଇବା ପାଇଁ ଏମିତି ହେଉଛନ୍ତି ଛୋଟ ଛୋଟ ମାଛ ସବୁ। ଆମେ ବି ଜାଣିନଥିଲୁ ଏଠି ଦାନା ବିକ୍ରି ହେଉଛି କି ନ ହେଉଛି, ଆମେ ବି ଆଣିନଥିଲୁ। ସେ ଏବେ ପକେଇଲାରୁ ଆମେ ଦେଖୁଛୁ ଯେ ଏଠି ଦାନା ବି ପଡ଼ୁଛି ମାଛମାନଙ୍କୁ। ଏଠି ବିକ୍ରି ହେଉଛି ଦାନା ବୋଲି ଆମେ ଏବେ ଜାଣୁଛୁ। ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ଏଠୁ ବାହାରିବୁ। କିନ୍ତୁ ବଢ଼ିଆ ଜାଗା, ଭାରି ଶାନ୍ତି। ଆ ଭିତରେ ବୁଲିଲେ ଭାରି ଶାନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ କିଛି କିଛି ସମୟ ଠାକୁରଙ୍କ ପରିବେଶରେ କଟେଇବା ବହୁତ ବଢ଼ିଆ।
ଏଠି ତ ଏ ମାଛମାନଙ୍କ ପାଖରୁ ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ସମୟ ସନ୍ଧ୍ୟା ସମୟ ପ୍ରାୟ ହେଇ ଆସିଲାଣି। ଏବେ ଆମେ ଏଠୁ ବାହାରିବୁ। ଠାକୁରଙ୍କ ମୂର୍ତ୍ତି କେତେ ସୁନ୍ଦର ମୂର୍ତ୍ତି। ଏବେ ଠାକୁର ଆମେ ଆସିଲା ବେଳକୁ ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା, ଆମେ ଭିତର ଠାକୁରଙ୍କୁ ଦର୍ଶନ କରିନୁ। ଇଏ ତ ମନ୍ଦିର ଉପରେ ବସିଛନ୍ତି, ଠିଆ ହେଇଛନ୍ତି। ଇଏ ତ ମନ୍ଦିର ଉପରେ ଠିଆ ହେଇଛନ୍ତି, ମୂର୍ତ୍ତି ସ୍ଥାପନା ହେଇଛନ୍ତି ମନ୍ଦିର ଉପରେ। ମନ୍ଦିର ଠାକୁରଙ୍କ ପାଦ ତଳେ ବି ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ସବୁ ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ଭିତର। ଏବେ ତ ଆସ୍ତେ ଆସ୍ତେ ଶୀତ ଦିନ ହେଇ ଆସିଲାଣି, ବହୁ ପର୍ଯ୍ୟଟକଙ୍କ ଭିଡ଼ ଭିତରେ ଲାଗିବ। ଏଠି ବୃନ୍ଦାବତୀ ବି ଅଛନ୍ତି। ବୃନ୍ଦାବତୀ ପୁରା ଠାକୁରଙ୍କ ସାମ୍ନାରେ ହିଁ ବସିଛନ୍ତି। ପହୁଡ଼ ଖୋଲା ହେଇଗଲାଣି। ଆମେ ଆସିଲା ବେଳକୁ ପହୁଡ଼ ପଡ଼ିଯାଇଥିଲା, ଆମେ କିନ୍ତୁ ଭିତର ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ, ସେଥିପାଇଁ ଠାକୁରଙ୍କ ବଗିଚା ଚାରିଆଡ଼େ ଯାକ ବୁଲୁଥିଲୁ। ଏବେ ଭିତରକୁ ଦର୍ଶନ କରିବା ପାଇଁ ଯିବୁ। ପିତ୍ତଳର ହନୁମାନ ମୂର୍ତ୍ତି ଏଠି ବସିଛନ୍ତି। ଚାରିଆଡ଼େ ଯାକ ବସିଛନ୍ତି ହନୁମାନ, ଠିଆ ହେଇଛନ୍ତି ସବୁଆଡ଼େ ଯାକ। ମନ୍ଦିର ଚାରିପାଖ ଯାକ ହନୁମାନଙ୍କ ବିଗ୍ରହ ସ୍ଥାପନ ହେଇଛନ୍ତି ସବୁ। ଏବେ ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଏତେ ବାଟରୁ ଯେହେତୁ ଆସିଛୁ। ଠାକୁରଙ୍କ ମୂର୍ତ୍ତି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ତାଙ୍କ ଚାରିପାଖରେ ବି ବସିଛନ୍ତି ହନୁମାନ। ଏବେ ଏଠୁ ଯିବା, ଆଙ୍କ ପାଖରେ କେଉଁ ଠାକୁର ଅଛନ୍ତି ହେଇଛି ଦେଖନ୍ତୁ। ଇଏ ସାଇବାବାଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ପଛରେ ଏ ମନ୍ଦିରଟି। ବାବା ଏଇଠି ବସିଛନ୍ତି। ଏଠି ଦର୍ଶନ କରିକି ଏବେ ଆମେ ବାହାରିବୁ ଘରକୁ। ଜୟ ସାଇରାମ। ଦର୍ଶନ କରି ଏବେ ଆମେ ଫେରିଲୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ରଖୁଛି, ଜୟ ଜଗନ୍ନାଥ।